ପାଲଲହଡ଼ା ଉପଖଣ୍ଡ ଖମାର ପଞ୍ଚାୟତ ସାହୁପଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୃଶ୍ୟ। ଝାଡେଶ୍ୱର ନାୟକ, ବୟସ 20, ବାପା ମହାଦେବ ନାୟକ, ମା ବୀଣାପାଣି ନାୟକ। ଘର ତାଙ୍କର ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ମଧ୍ୟପୁର ପଞ୍ଚାୟତ ଗୟଳମରା ଗ୍ରାମରେ। ଝାଡେଶ୍ୱର ଜନ୍ମରୁ ଅନ୍ଧ। ତାଙ୍କୁ 10 ବର୍ଷ ହୋଇଥାଏ ବାପା ଆର ପାରିକି ଚାଲିଗଲେ। ମାଙ୍କ ପାଖରେ ସେହିଦିନଠୁ ଆଜି ପର୍ଯ୍ୟନ୍ତ ବହୁ କଷ୍ଟରେ ଚଳି ଆସୁଛନ୍ତି। ମୋ ବୃଦ୍ଧା ମାର ପାଖରେ ମୂଲ ଲାଗି ଯେଉଁ ପଇସା ରୋଜଗାର କରେ, ସେଥିରେ ଆମେ ଚଳୁ। ଏମିତି ଅନେକ କଥା ଛଳଛଳ ଆଖିରେ ବଖାଣିଥିଲେ ଝାଡେଶ୍ୱର। ସେ ଜନ୍ମରୁ ଅନ୍ଧ ହୋଇଥିଲେ ସୁଦ୍ଧା କଳା କ୍ଷେତ୍ରରେ ଅତି ନିପୁଣ। 5 ବର୍ଷ ବୟସରୁ ଗୀତ ଗାଇବା, ବାଜା ବଜାଇବା ଥିଲା ତାଙ୍କର ସଉକ। ତାଙ୍କ ବାପା ଥିଲେ ଜଣେ ସଂକୀର୍ତ୍ତନ ଗୁରୁ। ବାପାଙ୍କ ପାଖରେ ବସି ବସି ଗୀତ ଗାଇବା, ବାଜା ବଜାଇବା ଧ୍ୟାନର ସହିତ ଶିଖନ୍ତି। ବାପା ଏସବୁ ଦେଖି ଝାଡ଼େଶ୍ୱରକୁ ଭୁବନେଶ୍ୱର ସ୍ଥିତ ଅନ୍ଧମୁକ ବଧିର ବିଦ୍ୟାଳୟରେ ନାମ ଲେଖାଇଥିଲେ। ସେଠାରେ ଦଶମ ଶ୍ରେଣୀ ପାସ୍ କରିବା ପରେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବାକୁ ଇଚ୍ଛା ଥିଲେ ସୁଦ୍ଧା 20,000 ଟଙ୍କା ଦେଇପାରିଲେ ନାହିଁ ବୋଲି ଆଉ ସଙ୍ଗୀତ ଶିକ୍ଷା କରିପାରିଲେ ନାହିଁ। କିନ୍ତୁ ଇଚ୍ଛା ଶକ୍ତିକୁ ଭାଙ୍ଗି ନ ଦେଇ ନିଜେ ଅଭ୍ୟାସ ଜାରି ରଖି ସେ ଜଣେ ଭଲ କଳାକାରଟିଏ ହୋଇପାରିଛନ୍ତି। କିନ୍ତୁ ବଡ଼ ପରିତାପର ବିଷୟ, ତାଙ୍କ ପାଖରେ ଲୁଚି ରହିଥିବା ଏହି କଳାକୁ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ କେହି ଜଣେ ହେଲେ ବି ସାହାଯ୍ୟ କରିନଥିବା ପ୍ରକାଶ କରିଛନ୍ତି। ବହୁତ କଷ୍ଟରେ ଅକର୍ମଣ୍ୟ ଭତ୍ତାଟିଏ ପାଇଥିବା ସହିତ ରାସନ କାର୍ଡରେ 2 ମାସ ଚାଉଳ ମିଳିବା ପରେ ତାହା ଆଉ ମିଳିନଥିଲା। ବର୍ତ୍ତମାନ ବୃଦ୍ଧା ମାଆଙ୍କୁ ମିଳୁଥିବା 5 କିଲୋ ଚାଉଳ ଓ ବିଧବା ଭତ୍ତାରେ ମା ପୁଅ ଦୁଇ ଜଣ ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଯାହାକି ଘର ଚଳିବାରେ ବହୁ କଷ୍ଟ ହେବାରୁ ସେ ତାଙ୍କ ମାମୁଁ ଘର ଖମାରସ୍ଥିତ ସାହୁପଡ଼ା ଗ୍ରାମକୁ ମାସେ ହେବ ଯାଇ ରହିଛନ୍ତି। ସେଠାରେ ଗ୍ରାମର ଭାଇମାନଙ୍କ ସହିତ ମିଶି ଗାଁ ଗାଁରେ ନାମ ସଂକୀର୍ତ୍ତନ କରି ଯେଉଁ ଦୁଇ ପଇସା ଖୁସିରେ ଲୋକମାନେ ଦିଅନ୍ତି, ସେଥିରେ ସେ ତାଙ୍କର ଖର୍ଚ୍ଚ ମେଣ୍ଟାଇଥାନ୍ତି।
କି ମରଣ ଦେ, ସରଗ ଦେ କି ନରକ ଦେ, ଥରେ ତୋ ଡୋରି ଲଗେଇ ନେ। ମା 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 ମା, ନେ ତୋ କୋଳକୁ ନେ। ମା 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 ମା, ନେ ତୋ କୋଳକୁ ନେ। ଶରଣ ଦେ କି ମରଣ ଦେ, ସରଗ ଦେ କି ନରକ ଦେ, ଥରେ ତୋ ଡୋରି ଲଗେଇ ନେ। ମା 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 ମା, ନେ ତୋ କୋଳକୁ ନେ। ମା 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 ମା, ନେ ତୋ କୋଳକୁ ନେ। ମୋ ଜୀବନ ବାଟ ଜାଣିଛି ମାଲୋ, ତୋ ଚରଣ ତଳେ ଶେଷ ତୋ ଦର୍ଶନ।
ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା, ତେବେ କଟକ ସ୍ଥିତ ସଙ୍ଗୀତ ମହାବିଦ୍ୟାଳୟରେ ସେ ସଙ୍ଗୀତ ଶିକ୍ଷା ପାଇଁ ସୁଯୋଗ ନେଇପାରନ୍ତେ, ତେବେ ତାଙ୍କର ବାକି ଜୀବନକୁ ସୁରୁଖୁରୁରେ ବିତାଇ ପାରନ୍ତେ ବୋଲି ଝାଡେଶ୍ୱର ପ୍ରକାଶ କରିଥିଲେ। ଅନୁଗୁଳ ପାଲଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, A1 Odisha.